ନା, ଏ ଗୀତରେ ତ ଶାଶୁ ମା ନାହାନ୍ତି। ଆମର ଇଚ୍ଛା ଅଛି ମାଆଙ୍କୁ ନେଇକି ଆଗକୁ କିଛି କରିବାର, ଦେଖିବା କ'ଣ ହେଉଛି।
ତ ଆଜି ବହୁତ ସୁନ୍ଦର ଭଜନଟେ ରିଲିଜ୍ ହେଇଯାଇଛି, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଉପରେ ପର୍ଯ୍ୟବେସିତ ଏଇ ଯେଉଁ ଭଜନଟି, ମାନେ ଗୋଟେ ଦୁଃଖୀ ଲୋକର ରୋଲ୍ ନେଇକି ମୁଁ ଆଉ ଦୀପା ସେଥିରେ ମାନେ ଇଏ କରିଛୁ, ଡେବ୍ୟୁ କରିଛୁ, ମାନେ ଭଜନରେ ଡେବ୍ୟୁ ଫାର୍ଷ୍ଟ ଟାଇମ୍। ଆଗରୁ ତ ଆମର ବହୁତ ଆଲବମ୍ ଥିଲା, କିନ୍ତୁ ଭଜନ ଯେହେତୁ ମାନେ ନୂଆ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଜନ କରିବା ପାଇଁ ଆମକୁ ଚାନ୍ସ ମିଳିଲା, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। ତାପରେ ଗୀତଟି ବହୁତ ସୁନ୍ଦର ହେଇଛି, ଆପଣ ଦେଖିବେ ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇଛି। ତାକୁ ବାବୁ ବାବୁ ଡିରେକ୍ସନ୍ ଦେଇଛନ୍ତି, ଆର୍ଟିଷ୍ଟ ତ ଆମେ ଦୁଇ ଜଣ ଅଛୁ। ତା ଛଡ଼ା ଗୀତକୁ ମ୍ୟୁଜିକ୍ରେ ସଜେଇଛନ୍ତି ଆପଣଙ୍କର ଜୟଦେବ ମିଶ୍ର, ଆଉ ଗାଇଛନ୍ତି ବି ଜୟଦେବ ମିଶ୍ର। ବହୁତ ସୁନ୍ଦର ହେଇଛି ଗୀତଟି, ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇଛି। ଆପଣମାନେ ଦେଖିବେ ଯେ ମାନେ ନୂଆ ବର୍ଷରେ ଆମର ଏଇ ଯେଉଁ ପ୍ରୟାସ, ଘରେ ଘରେ ପ୍ରଭୁ ଜଗନ୍ନାଥଙ୍କର ମାନେ ପ୍ରଭୁ ଜଗନ୍ନାଥଙ୍କୁ ପହଞ୍ଚାଇବାର ଯେଉଁ ଉଦ୍ୟମ, ନିଶ୍ଚିତ ଆପଣ ଦେଖିବେ ଆଉ ଆପଣଙ୍କୁ ଭଲ ଲାଗିବ। ଆଉ ଦର୍ଶକମାନେ ବି ଆମର ଆଶା ଯେ ନିଶ୍ଚିତ ଆମକୁ ଆଗ ଭଳି ଭଲ ପାଇବା ଦେବେ ଏ ଭଜନରେ, ଆଉ ଆଗ ଭଳି ଆମକୁ ଶ୍ରଦ୍ଧା କରିବେ। ଆଉ ରୋମାଣ୍ଟିକ୍ କମେଡ଼ି ତ ଆମେ କରୁଥିଲୁ, ବାବୁ ଭାଇଙ୍କ ସହିତ ବହୁତ ଦିନ ହେବ ପରିଚୟ ହେଲା। କଥାବାର୍ତ୍ତାରେ ଏମିତି ହଠାତ୍ ଦିନେ ଜୟଦେବ ଭାଇ ଆଉ ବାବୁ ଭାଇ ଆମକୁ ଫୋନ୍ କଲେ। ଫୋନ୍ କରି କହିଲେ ଯେ ଏମିତି ଜଗନ୍ନାଥଙ୍କର ଭଜନ, ପୁଣି ହଠାତ୍ ମାନେ ବିଲିଭ୍ କରିବେନି ଯେ ଆଜି ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ, କାଲି ରେକର୍ଡ଼ିଂ, ପହରଦିନ ସୁଟିଂ, 2 ଦିନ ଭିତରେ ବାହାରି ପଡ଼ିଲା ରେଜଲ୍ଟ, ଆଉ 1 ତାରିଖରେ ରିଲିଜ୍, 5 ଦିନ 4 ଦିନ ଭିତରେ କାମ ହେଇଗଲା। ଏଇଟା କେବଳ ଠାକୁରଙ୍କର ହିଁ ଦୟା ପାଇଁ। ଆଉ ଯେହେତୁ ବର୍ଷର ଆରମ୍ଭ, ଆମେ ଚିନ୍ତା କଲୁ ଯେ ବର୍ଷର ଆରମ୍ଭ ପ୍ରଭୁଙ୍କ ଠାରୁ ହଉ, ନିଶ୍ଚିତ ବର୍ଷଟି ବହୁତ ଭଲରେ ଯିବ, ସେଇ ଆଶା ନେଇକି ଆମେ ଭଜନଟି କରିଛୁ। ହଁ, ସୁଟିଂ ପୁରୀରେ ହେଇଥିଲା। ଆମେ ପୁଅକୁ ନେଇକି ଆସିଥିଲୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ପୁଅକୁ ଏଥିରେ ରଖିବା ପାଇଁ, କିନ୍ତୁ ହେଲା କ'ଣ, ପୁଅ ଯେଉଁ ଡ୍ରେସ୍ ପିନ୍ଧିକି ଆସିଥିଲା, ଯେଉଁ ଗରିବ ପିଲାର ଡ୍ରେସ୍, ସିଏ ଆମେ ଏଠି କଥାବାର୍ତ୍ତା ହେବା ଭିତରେ ସିଏ ଯାଇକି ଜଣେ ଭାଇଙ୍କ ସାଙ୍ଗରେ ଟିକେ ପଳେଇ ଯାଇଛି, ସେଠି ଓଦା ହେଇଗଲା ସିଏ ପାଣିରେ, ପୁରା ତା ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଗଲା। ସେଇଠୁ ଭାଇ ଦେଖିଲେ, ଆମର ବାବୁ ବାବୁ ଭାଇ ଯିଏ ଡିରେକ୍ଟର ଅଛନ୍ତି, ଭାଇ କହିଲେ ଆଉ ନା, ସେ ଓଦା ହେଉଛି, ସେ ଚଗଲା ହେଉଛି, ତାକୁ ନେଇ କଲେ 3 ଦିନ ସୁଟିଂ ଲାଗିଯିବ, ଚାଲନ୍ତୁ ଆମେ ସେମିତି କରିଦେବା। ଆଉ ମା ତ ଘରେ ଏକା ଅଛି, ଆଉ ଯାହା ଯେମିତି କରିକି କଷ୍ଟେ ମଷ୍ଟେ ଆସିକି ଏଠି କରିକି ଯାଉ 2 ଦିନ ଭିତରେ କାମ ସରିଗଲା, ଆମେ ପଳେଇଗଲୁ। ଆଉ ଜଗନ୍ନାଥଙ୍କୁ ଏତିକି ମାଗିଲୁ, ପ୍ରଭୁ କେବଳ ଆମ ପାଇଁ ନୁହଁ, ସାରା ଓଡ଼ିଶାବାସୀମାନଙ୍କ ପାଇଁ ସମସ୍ତଙ୍କର ଏ ବର୍ଷଟି ବହୁତ ଭଲ ହଉ। ଏଇ ଯେଉଁ ମହାମାରୀ, ଏଇ ଯେଉଁ ସବୁ ବିପତ୍ତି ଆସୁଛି, ସେଗୁଡ଼ା ସବୁ ଟଳିଯାଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମ ପାଇଁ ବି ମାଗିଛୁ, ଯାଉ ଆମର ଏ ବର୍ଷଟି ଭଲ ଯାଉ, ମଣିଷ ନିଶ୍ଚିତ ଆମେ ବି ସେ କଥା ମାଗିଛୁ। ତା ସହିତ ସମସ୍ତଙ୍କ ପାଇଁ ଆମେ ମାଗୁଛୁ ଯେ ସମସ୍ତଙ୍କର ଏ ବର୍ଷଟି ସୁଖ ସମୃଦ୍ଧିରେ କଟୁ। ସେ କଥା ତ ଆମେ ମାନେ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ପ୍ରଭୁଙ୍କୁ। ମୁଁ ପ୍ରଭୁଙ୍କୁ ଦେଖିଲେ କାନ୍ଦି ପକାଏ। ମୁଁ ମେକଅପ୍ ନେଲା ବେଳେ ବି କାନ୍ଦୁଥିଲି। ମୁଁ କ'ଣ କହିବି, ପଚାରନ୍ତୁ ଦୀପାକୁ। ଆଉ ଦୀପା ବି ବହୁତ ଭଲ ପାଏ। କେବେ ବି ଜଗନ୍ନାଥଙ୍କୁ କେହି ଖରାପ ପାଇପାରିବେ ନାହିଁ। ଜଗନ୍ନାଥଙ୍କୁ ବେଶୀ ଆମେ ଉଭୟ ଭଲ ପାଉ, ସେମିତି କହିପାରିବାନି।
ବେଶୀ କିଏ ଭଲ ପାଉଛନ୍ତି? ମ୍ୟାଡ଼ାମ, ବେଶୀ କିଏ, ସାର୍ ନା ଆପଣ?
ଆମେ ଉଭୟ।
ଉଭୟ।
ସିଏ ବି କହିଲେ ଉଭୟ, ତମେ ବି କହିଲ ଉଭୟ, ତ କେହି ତ ଗୋଟେ ବେଶୀ ଭଲ ପାଉଥିବ ନା?
ଆମେ ଦୁଇ ଜଣ ସେମ୍ ସେମ୍।
ସେମ୍ କେମିତି ହବ? ସିଏ କାନ୍ଦି ପକଉଛନ୍ତି, ତମେ କାନ୍ଦୁନ?
ହଁ।
ମୁଁ ବି କାନ୍ଦିଥିଲି।
କାହାକୁ ଦେଖିକି କାନ୍ଦିଥିଲେ? ପୁଅ ବଦମାସି ହଉଥିଲା ସେଥିପାଇଁ ନା?
ନାଇଁ, ଯେତେବେଳେ ଗୀତଟା ବାଜିଲା, ଆମେ ଯେତେବେଳେ ସେ ସିନ୍ ଉପରେ ଥିଲୁ, ଅଟୋମେଟିକ୍ ସେ କାନ୍ଦଟା ବାହାରି ପଡ଼ିଲା। ମାନେ ଲାଗୁଥିଲା ଯେ ସତରେ ଆମେ ସେ ସିଚୁଏସନ୍ରେ ଅଛୁ, ଏଇଟା ଆମ ସହିତ ସେଇ ଘଟୁଛି, ସେଇଟା ଆମ ସହିତ। ସେଥିଲାଗି ଆମେ ଏତେ ତା ଭିତରେ ହଜି ଯାଇଥିଲୁ ସେ ଗୀତ ଭିତରେ ଯେ ଆମକୁ ଲାଗୁଥିଲା ଯେ ଆମେ ସେଇ ଜାଗାରେ ଆମେ ଅଛୁ, ସେଥିଲାଗି କାନ୍ଦ ଲାଗୁଥିଲା। ଯାଅ, ଭଲରେ ଯିବ, ସୁଟିଂ ଭଲରେ ଭଲରେ ସାରିକି ଆସିବ, ଯେମିତି କିଛି ଅସୁବିଧା ନ ହଉ। ନା, ଏ ଗୀତରେ ତ ଶାଶୁ ମା ନାହାନ୍ତି। ଆମର ଇଚ୍ଛା ଅଛି ମାଆଙ୍କୁ ନେଇକି ଆଗକୁ କିଛି କରିବାର, ଦେଖିବା କ'ଣ ହେଉଛି। ଶାଶୁ ମା
କ୍ୟାମେରା ଲାଗିଛି, ଭୁଲି ଯାଆନ୍ତୁ କ୍ୟାମେରା ଲାଗିନି ବୋଲି।
ଶାଶୁ ମା ବେଶୀ ଷ୍ଟ୍ରିକ୍ଟ ନୁହନ୍ତି। ଆମର ନିଜ ନିଜ ନାଇଁ, ନିଜ ନିଜ ଭିତରେ ସବୁ ଚଳିଯାଏ। ନାଇଁ, ସେମିତି ଗାଳି ନୁହେଁ। ମୁଁ ଯାହା ବି କରିଦିଏ, କିଛି ଘରେ କାହାର ବି କମ୍ପ୍ଲେନ୍ ନଥାଏ, ଯାହା କରିଦିଏ ଖାଇଦିଅନ୍ତି। ମା ବାପା ସ୍ନେହ ସବୁବେଳେ ଭିତରେ ରଖିଥାନ୍ତି, ସବୁ ସ୍ନେହଟା ଦେଖାନ୍ତିନି, କିନ୍ତୁ ଯେତିକି ବି ଦେଖାନ୍ତି ସେତିକି ଠିକ୍ଠାକ୍ ଲାଗେ।